ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ଜନ୍ମ ମାଟିରେ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହେଲା। ବିଏସ୍ଏଫ୍ରେ ସୈନିକ ଭାବେ କାମ କରୁଥିବା ଯଦୁମଣି ଭୁଏ, ଯାହାଙ୍କ ବୟସ 31 ବର୍ଷ, ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଯାଇଥିବାରୁ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ସ୍ୱର୍ଗତ ବୈଶାଖ ଭୁଏଙ୍କ ସାନ ପୁଅ ଯଦୁମଣି ଦୀର୍ଘ 4 ବର୍ଷ ହେବ ବିଏସ୍ଏଫ୍ରେ ଯୋଗଦେଇ ଜାମ୍ମୁରେ କାର୍ଯ୍ୟରତ ଥିଲେ। କିଛି ଦିନ ପୂର୍ବରୁ ସେଠାକାର ଆର୍ମି ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଆଜି ତାଙ୍କ ପାର୍ଥିବ ଶରୀରକୁ ଜନ୍ମମାଟି ଅମଳିପାଲିକୁ ଅଣାଯାଇ ସରକାରୀ ନିୟମ ଅନୁଯାୟୀ ବିଧିବଦ୍ଧ ଭାବେ ଶହୀଦ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। କୋଭିଡ଼-19ର କଟକଣା ଭିତରେ ଶହୀଦ ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ତାଙ୍କର ପାର୍ଥିବ ଶରୀରକୁ ତାଙ୍କ ଜନ୍ମମାଟି ଆମ୍ବଳିପାଲି ଗ୍ରାମର ଶ୍ମଶାନକୁ ନିଆଯାଇଥିଲା ଓ ସେଠାରେ ଶହୀଦ ଯବାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ବିଭିନ୍ନ ରାଜନେତା ଓ ତାଙ୍କର ପରିବାର, ବନ୍ଧୁ ଓ ଆତ୍ମୀୟ ସ୍ୱଜନମାନେ ଶେଷ ଦର୍ଶନ କରିବା ପରେ ଗ୍ରାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ପଞ୍ଚଭୂତରେ ଲୀନ ହୋଇଯାଇଥିଲା ଶହୀଦ ଯବାନଙ୍କର ପାର୍ଥିବ ଶରୀର। ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।